ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ଆପଣଙ୍କଠୁ ଏ ସମୀକରଣ ଟିକେ ମଧ୍ୟ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ବଡି ଲାଙ୍ଗୁଏଜ ଆମେ ଦୁଇ ଜଣ ନେତାଙ୍କର ଦେଖୁଥିଲୁ, ପ୍ରତିପକ୍ଷ ନେତା ଏବଂ ବର୍ତ୍ତମାନର ଯିଏ ଶାସକ ଦଳର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଜଣଙ୍କର ବଡି ଲାଙ୍ଗୁଏଜ ଅତି ସ୍ୱାଭାବିକ ଥିଲା, ଅତି ସହଜ ଥିଲା, ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସେମାନଙ୍କର ଆଲୋଚନା ଥିଲା। 10 ମିନିଟର ଆଲୋଚନା, କିନ୍ତୁ ସେଇ 10 ମିନିଟ ଆଲୋଚନା ଭିତରେ ବହୁତ ଗୁଡ଼ିଏ କଥା ନେଇକି ବର୍ତ୍ତମାନ ଇଙ୍ଗିତ ଆସିଲାଣି।
ଇଙ୍ଗିତ କାହିଁକି ଆସୁଛି ମୁଁ ଜାଣିପାରୁନି। ଯଦି କିଛି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ବିଜେଡ଼ିକୁ ଭୋଟ ଦେବାର ଅଛି, ମୋତେ ଲାଗୁନି ମୋହନ ଚରଣ ମାଝୀଙ୍କୁ ସେମାନେ ଦୂତ ଭାବରେ, ମେସେଞ୍ଜର ହିସାବରେ ନରେନ୍ଦ୍ର ମୋଦି ପଠେଇଛନ୍ତି। ଯଦି ଆପଣ ଏଇଭଳି ଆନାଲିସିସ୍ କରୁଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ଭୁଲ ଆନାଲିସିସ୍। ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକ ବା ଭିକେ ପାଣ୍ଡିଆନଙ୍କର କଥାବାର୍ତ୍ତା ପାଇଁ ମୁଁ ଭାବୁଛି ଯେ ଏଇଟା ଗୋଟିଏ ରାଜନୈତିକ ଶିଷ୍ଟତା ଯେ ଜଣେ ନେତା, ଓଡ଼ିଶାର ନମ୍ବର 1 ପଲିଟିକାଲ ବ୍ରାଣ୍ଡ ହେଲେ ନବୀନ ପଟ୍ଟନାୟକ, ତାଙ୍କର ଦେହ ଖରାପ ହେଇଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଗଲେ।
କାହିଁକି ଆପଣ ଏମିତି ଭାବୁଛନ୍ତି?
ତ 2 ଦିନ ତଳେ ସେ ଆସିଛନ୍ତି ହସ୍ପିଟାଲରୁ ଘରକୁ। ତ ଆପଣ ଭାବୁଛନ୍ତି ସେ ଯାଇକରି ଉପରାଷ୍ଟ୍ରପତି ଇଲେକ୍ସନ ପାଇଁକି ତାଙ୍କୁ ଦେଖିବା ପାଇଁ ଗଲେ? ଏଇଟା ଗୋଟେ ଓଭର ସିମ୍ପ୍ଲିଫିକେସନ ନୁହେଁ?
ଆଚ୍ଛା ସାର୍, ଯଦି ମୁଁ ଏଇଥିରେ ଯଦି ଆପଣଙ୍କ କଥାକୁ ହିଁ ଆପଣଙ୍କ ଢଙ୍ଗରେ ଯଦି ପଚାରିବାକୁ ଚାହିଁବି, ଯଦି ଜଣେ ଶୀର୍ଷ ସ୍ତରର ନେତା ଜଣେ ଗଲେ ଆଉ ଜଣେ ବିରୋଧୀ ଦଳ ନେତାଙ୍କ ଘରକୁ ସାକ୍ଷାତ କରିବା ପାଇଁ, ଏଇଟା ଅବଭିୟସ କଥା କି ଜଣଙ୍କ ଦେହ ଖରାପ ହେଲେ ଜଣେ ପ୍ରତିପକ୍ଷର ନେତା କିମ୍ବା ଯିଏ ବି ହାୟର ପୋଷ୍ଟରେ ଅଛନ୍ତି ସେମାନଙ୍କର କର୍ସି ଦୃଷ୍ଟିରୁ ସେମାନେ ଯାଇକି ଭିଜିଟ୍ କରିପାରିବେ, ସ୍ୱାସ୍ଥ୍ୟାବସ୍ଥା ପଚାରି ପାରିବେ।
ଏଇଟା ହେଉଛି ରାଜନୈତିକ ଶିଷ୍ଟତା, ଜଣେ ନେତା ଆଉ ଜଣେ ନେତାଙ୍କୁ ଭେଟିବେ ତାଙ୍କ ଦେହ ଖରାପ ପାଇଁ।
କିନ୍ତୁ ତା ଭିତରେ ବିଧାନସଭା ଅଧିବେଶନ ପ୍ରସଙ୍ଗ କାହିଁକି ଆସିଲା? ଚାହିଁଲେ ତ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେତେବେଳେ ବିଧାନସଭା ଅଧିବେଶନ ବସିଥାନ୍ତା ସେତେବେଳେ ବିରୋଧୀ ଦଳ ନେତାଙ୍କୁ ଡାକିଥାନ୍ତେ କିମ୍ବା ସେତେବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତ କରିପାରିଥାନ୍ତେ। କାହିଁକି ବିଧାନସଭା ଅଧିବେଶନ କଥା ସାମ୍ନାକୁ ଆଣିଲେ? କାହିଁକି ସେଥିରେ ସହମତି ଲୋଡ଼ିଲେ ବିଜେଡିର?
ଆପଣ କୁହନ୍ତୁ, ଆପଣ ଜଣଙ୍କ ଘରକୁ ଯାଇଛନ୍ତି, ଆପଣ ତାଙ୍କ ସ୍ୱାସ୍ଥ୍ୟ କଥା ପଚାରିଲେ, ସେ କହିଲେ ମୁଁ ଭଲ ଅଛି, ତାପରେ କ'ଣ କଥା ହେବେ? ଜଣେ ରାଜନୈତିକ ନେତା ପଲିଟିକ୍ସ କଥା ହେବେ ନା ନାହିଁ? ଆପଣ ଭଲ ଅଛନ୍ତି, ସବୁ ଠିକ୍ ଅଛି, ଏଥର ବିଧାନସଭା ଅଧିବେଶନ ଆସୁଛି, ଆପଣ ଆମକୁ କୋଅପରେଟ୍ କରିବେ, ଆମେ ଆପଣଙ୍କୁ କୋଅପରେଟ୍ କରିବୁ। କଥା ତ ପୁଣି ଗୋଟେ କନଭରସେସନ୍ ଚାଲିବ ନା କେବଳ କ'ଣ ଟ୍ୟାବଲେଟ୍ ଖାଇଲେ, କି ପ୍ରକାର ମେଡ଼ିସିନ ନେଲେ, କେଉଁଠି କେତେ କେମିତି ଦେହ ଲାଗୁଛି, ଏ ତ ସବୁ ସରିଗଲା। ନବୀନ ପଟ୍ଟନାୟକ ତ ଖୁବ୍ କମ୍ କଥା କୁହନ୍ତି। ଦେଖନ୍ତୁ, ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ତ ନବୀନ ନିବାସ ଗଲେନି, ତୃତୀୟ ଥର ପାଇଁ ଗଲେ।
ଆଜ୍ଞା,
ତ ବହୁ କେସ୍ରେ ସେ ଯାଇଛନ୍ତି। ଆପଣ କ'ଣ ଭାବୁଛନ୍ତି ପୂର୍ବରୁ ଯେଉଁ ଦୁଇଥର ସେ ଯାଇଥିଲେ, କେନ୍ଦ୍ରର କୌଣସି ମେସେଜ ନେଇ ବା ନରେନ୍ଦ୍ର ମୋଦିଙ୍କର କୌଣସି ବାର୍ତ୍ତା ନେଇକରି ସେ ଯାଇଥିଲେ ନବୀନ ବାବୁଙ୍କୁ ଭେଟିବା ପାଇଁ? ଦେଖନ୍ତୁ, ଏ ଯେଉଁ ଡିଲ୍ ହେଉଛି ପଲିଟିକାଲ ଡିଲ୍, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ କେମିତି ହବ?
ବାର୍ତ୍ତା କେବଳ କହିଲେ ହୁଏ ନାହିଁ, ବାର୍ତ୍ତା ବେଳେ ବେଳେ ଜଣା ପଡ଼ିଯାଏ, ବେଳେ ବେଳେ ଜଣା ପଡ଼ିଯାଏ, ବେଳେ ବେଳେ ସେଇ ସବୁ କଥା ଗୁଡ଼ିକ ଇଣ୍ଡିକେଟ୍ କରେ, କହିବାକୁ ପଡ଼େ ନାହିଁ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କଠୁ ମଧ୍ୟ ଏକଥା ଜାଣିବାକୁ ଚାହିଁବୁ, ଯେଉଁ କଥା ମନୋରଞ୍ଜନ ବାବୁ ସିଧାସଳଖ କହୁଥିଲେ କି ଏସବୁ ସ୍ୱାଭାବିକ ଥିଲା, ଆପଣଙ୍କୁ ଦେଖିଲେ ଲାଗୁଛି ସବୁ କିଛି ସ୍ୱାଭାବିକ ଥିଲା?
ନାଇଁ, ମତେ ସବୁ କିଛି ସ୍ୱାଭାବିକ ଲାଗୁନାହିଁ। କାରଣ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କ ଘରକୁ ଯିବେ, ସେ ବହୁତ କିଛି ଗଣିତ କଷିକି ଚିନ୍ତା କରିକି ଯାଆନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ଆଞ୍ଚଳିକ ଦଳ ନୁହେଁ, ଗୋଟେ ଜାତୀୟ ଦଳ। ଆଉ ଯେତେବେଳେ ପ୍ରଥମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନେବା ଆଗରୁ ମୋହନ ଚରଣ ମାଝୀ ନବୀନ ନିବାସ ଯାଇଥିଲେ, ସେଥିରେ ତାଙ୍କର କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ତାଙ୍କୁ କିଛି ଉପଦେଶ ଦେଇନଥିବେ ଆଉ ମୋହନ ମାଝୀ ନିଜ ତରଫରୁ ଯାଇଥିବେ ଡାକିବା ପାଇଁ, ସେଇଟା ମୁଁ ଭାବୁନାହିଁ। ନିହାତି ତାଙ୍କୁ କିଛି ଆଡଭାଇସ୍ ଉପରୁ ମିଳିଥିଲା, ଯୋଉଥିପାଇଁ ସିଏ ଭେଟିବାକୁ ଯାଇଥିଲେ। ଏଥର ଯୋଉ ଯାଇଛନ୍ତି, ତାଙ୍କର ଦେହ ନବୀନ ବାବୁଙ୍କର ଭଲ ନଥିଲା, ସତ କଥା। ସେ ମୁମ୍ବାଇରୁ ବି ଅପରେସନ ହେଇକି ଫେରିଥିଲେ, ଏବେ ପୁଣି ହସ୍ପିଟାଲ ଯାଇଥିଲେ, ତାଙ୍କ ଅସୁସ୍ଥତା ଯୋଗୁଁ ତାଙ୍କ ଦେହ ଭଲ ନଥିଲା। କିନ୍ତୁ ଆପଣ ଯୋଉ ଟାଇମିଂ ଆଉ କଣ ଚର୍ଚ୍ଚା ହେଲା, ସବୁବେଳେ ସବୁ କଥା ଚର୍ଚ୍ଚା ହବାର ଆବଶ୍ୟକତା ନାହିଁ। Certain things are left unsaid ବୋଲି କୁହାଯାଏ।
ବିଲକୁଲ।
ସେଇଟା ସେ ଲାଗି ଆପଣ ଯେତେବେଳେ ଜଣ ଘରକୁ ଯାଉଛନ୍ତି ଭେଟିବାକୁ, ସେଠି ଗୋଟେ ବାର୍ତ୍ତା ଯାଉଛି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ନବୀନ ବାବୁଙ୍କ ଉପରେ ସମସ୍ତଙ୍କ ନଜର ଅଛି, ସିଏ ଏନଡିଏ ମେଣ୍ଟ ସହିତ ଭୋଟ ଦେବେ ନା।
ଦେଖନ୍ତୁ, ନିହାତି ଭାବରେ ପୂର୍ବରୁ ଯଦି ସମର୍ଥନ କଥା କହିବା ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ଯେମିତି ଭାବରେ ଏନଡିଏ କୁ ସମର୍ଥନ କରିଛି ବିଜେଡି, ନୈତିକତା ଆଧାରରୁ ହେଉ କିମ୍ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ହେଉ, କିନ୍ତୁ ସମଦୂରତା ନୀତିରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଯେଉଁ କଥା କହୁଥିଲା ନାହିଁ, ଆଗାମୀ ସମୟରେ ହୁଏତ ସେମିତି କିଛି ସମୀକରଣର ଆଶା ରଖୁଛନ୍ତି ବିଜେପି ନେତାମାନେ। ଇଲେକ୍ସନ ହେବ ଯେତେବେଳେ, ଉପରାଷ୍ଟ୍ରପତି ନିର୍ବାଚନ ହେବ, ସେମାନେ ଆଶା ରଖୁଛନ୍ତି ବିଜେଡିର। ଆଜ୍ଞା, କୁହନ୍ତୁ।
ରେଜ୍ କରିବା ପାଇଁ ଚାହିଁବି। ମୋର ପଏଣ୍ଟ ହେଉଛି ଯେ ନରେନ୍ଦ୍ର ମୋଦି କ'ଣ ବହୁତ ଡେସ୍ପରେଟ୍ ଅଛନ୍ତି? ନବୀନ ପଟ୍ଟନାୟକଙ୍କର 7ଟି ଭୋଟ ଗଲେ ତାଙ୍କର ପ୍ରାର୍ଥୀ ଜିତିବେ, ନହେଲେ ଜିତି ପାରିବେନି। ସେ କ'ଣ ନବୀନ ପଟ୍ଟନାୟକଙ୍କର ପଲିଟିକ୍ସର ଷ୍ଟାଇଲ ଜାଣିନାହାନ୍ତି ବା କେଉଁ ୱେରେ କଥା କହିଲେ ନବୀନ ବାବୁ ତାଙ୍କ କଥା ଶୁଣନ୍ତି? ଆମେ ପୁରା 10 ବର୍ଷ ହେଲା ଦେଖୁଛେ। ସେଥିପାଇଁ କ'ଣ ଜଣେ ମେସେଞ୍ଜରକୁ ପଠେଇବା ଆର ଆବଶ୍ୟକତା ଅଛି?
ନାଇଁ, ଏଥର ମେସେଞ୍ଜର ଭାବରେ ମୋହନ ମାଝୀ ନ ଯାଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ଶପଥ ନେଇଥିଲେ ମନୋରଞ୍ଜନ ବାବୁ, ଯେତେବେଳେ ଶପଥ ମୋହନ ମାଝୀ ନେଇଥିଲେ,
ମୋତେ ଲାଗୁନି ଯେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ଡିଲ୍ ହେଉଛି, କେନ୍ଦ୍ର ବିଜେପି ଆଉ ଓଡ଼ିଶା ଭିତରେ ଯେଉଁ ଡିଲ୍ ହେଉଛି, ତା ଭିତରେ ଓଡ଼ିଶାର କୌଣସି ନେତାମାନେ ଇନଭଲ୍ଭ ହେଉଛନ୍ତି। ସଦାଚାର ଦୃଷ୍ଟିରୁ, ଶିଷ୍ଟତା ଦୃଷ୍ଟିରୁ, ସୌଜନ୍ୟ ଦୃଷ୍ଟିରୁ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ମୋତେ ଲାଗୁନି ନରେନ୍ଦ୍ର ମୋଦିଙ୍କର ଡିଲ୍ ନବୀନ ପଟ୍ଟନାୟକଙ୍କ ସହିତ ଯାହା ହେଉଛି, ଏଥିରେ ଇଣ୍ଟରମିଡ଼ିଆରୀ କିଏ ରହୁଛନ୍ତି, କିଏ ମଧ୍ୟସ୍ଥି ରହୁଛନ୍ତି, କାହା ଜରିଆରେ ସେ ବାର୍ତ୍ତା ଦେଉଛନ୍ତି, ଏକଥା ମୋତେ କାହିଁ ବିଶ୍ୱାସ ଲାଗୁନି। କାରଣ ଅତୀତରେ ବହୁତ ପ୍ରକାରର କୋଅପରେସନ୍ ନରେନ୍ଦ୍ର ମୋଦି ପାଇଛନ୍ତି ନବୀନ ପଟ୍ଟନାୟକଙ୍କ ଠାରୁ, ବହୁ ପ୍ରକାରର ଡିଲ୍ ହେଇଛି, ବିଜେଡି ପୂର୍ଣ୍ଣ ସମର୍ଥନ ଦେଇଛି, ପୁରା ଆନୁଗତ୍ୟ ପ୍ରକାଶ କରିଛି।
ହୁଏତ ସେମିତି ଆଉ କିଛି କୋଅପରେସନ ଆଶା ଥିବ ଶ୍ରୀଯୁକ୍ତ ମିଶ୍ର, ଆମେ ଏକଥା ବି କହିପାରିବା, ଆଉ କିଛି କୋଅପରେସନ
ଏଥର
ତେଣୁ ଏଥିରେ
ଆଶା ଥିବ।
ଟିକେ ମନୋରଞ୍ଜନ ବାବୁ ମୋ
ଇଣ୍ଟରମିଡ଼ିଆରୀ ମଧ୍ୟସ୍ଥିର
ହଁ,
କଥାଟା ଶୁଣି ଦିଅନ୍ତୁ।
ଆବଶ୍ୟକତା ନାହିଁ।
ଏଥର ସିଏ ତାଙ୍କ ମେସେଞ୍ଜର ପାରନ୍ତି, କିନ୍ତୁ ମୁଁ ଯୋଉ କଥା କହିଲି, ମୁଁ ଯୋଉ କଥାଟି କହିଲି ଟିକେ ଶୁଣନ୍ତୁ,
ଆଶା ଥିଲେ ଏଭଳି କୋଅପରେସନ୍ ଦରକାର ନାହିଁ ନବୀନ ନିବାସରେ ଯାଇ ଆଲୋଚନା କରିବାର। ଏ କୋଅପରେସନ୍ ଟେଲିଫୋନରେ ହେଇଯାଉଛି, ଦିଲ୍ଲୀରେ ହେଇଯାଉଛି।
ଆପଣ ଟିକେ ଶୁଣନ୍ତୁ। ପ୍ରଥମ ଥର ଶପଥ ନବା ଆଗରୁ ଯେତେବେଳେ
ଆଉ ଯେଉଁ କୋଅପରେସନ୍ ବିଷୟରେ ଆଲୋଚନା ହେଉଛି, ସେଠି ମିଡ଼ିଆର ଆକ୍ସେସ୍ ନାହିଁ, ତାର ଭିଡ଼ିଓ କେବେ ଛଡ଼ାଯାଏନି ବାହାରକୁ।
ଯୋଉ ଆପଣ ଟିକେ ଶୁଣି ସାରନ୍ତୁ, ତାପରେ ପ୍ରତିକ୍ରିୟା ଦେବେ।
ଯେତେ ଡିଲ୍ ହେଇଛି ତାର ଭିଡ଼ିଓ କେବେ ଆପଣ ଦେଖିପାରିବେନି ଟିଭି ଚ୍ୟାନେଲରେ ଯେ ଡିଲ୍ ହେଉଛି, ଆଲୋଚନା ହେଉଛି, ଆଲୋଚନା ଚାଲିଛି, ଆପଣ ଆମକୁ ସମର୍ଥନ ଦେବେ କି ନାହିଁ, ଆପଣ ଏଇଆ କଲେ ଆମେ ସମର୍ଥନ ଦେବୁ।
ଏଠି ଡିଲ୍ କଥା କିଏ କହୁନାହାନ୍ତି।
ଏହାର ଭିଡ଼ିଓ କୌଣସି ପ୍ରକାରରେ ଆପଣ ସୋସିଆଲ ମିଡ଼ିଆରେ ପାଇବେନି। ନବୀନ ନିବାସରୁ କେବେ ଭିଡ଼ିଓ ଆସିବନି, ନରେନ୍ଦ୍ର ମୋଦିଙ୍କ ପାଖରୁ କେବେ ଭିଡ଼ିଓ ଆସିବନି। ଡିଲ୍ ସବୁବେଳେ ଭିତରେ ହୁଏ, ପରଦା ଆଢୁଆଳରେ ହୁଏ।
ଏବେ ଡିଲ୍ କଥା କିଏ କହୁନାହାନ୍ତି। ଆପଣ ଟିକେ କଥାଟା ଶୁଣନ୍ତୁ, ତାପରେ ରିଆକ୍ସନ ଦେବେ।
ଇଏ ମୋତେ ଲାଗୁଛି ଏ ଗୋଟିଏ ସ୍ୱାଭାବିକ ଘଟଣା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଭେଟିଛନ୍ତି, ଆପଣ କେମିତି ଅଛନ୍ତି, ଏ ହେଉଛି ସିମ୍ପଲ କଥା।
ଆପଣ ଯୋଉ କଥାଟା ନ ଶୁଣିକି ରିଆକ୍ସନ ଦଉଛନ୍ତି, ଚର୍ଚ୍ଚାଟା ହଉଛି ଯେତେବେଳେ ପ୍ରଥମ ଥର ମୋହନ ମାଝୀ ଯାଇଥିଲେ ସେତେବେଳେ ସେ ଶପଥ ନେଇନଥିଲେ, ସେତେବେଳେ ତାଙ୍କୁ ଆଡଭାଇସ ନ କରିଥିବେ, ଉପରୁ ତାଙ୍କ ନେତା ତାଙ୍କୁ ଆଡଭାଇସ କରିନଥିବେ, ଆଉ ସିଏ କେମିତି ଯାଇଥିଲେ?
ଆପଣ ଟିକେ ତାକୁ ଡ୍ରାଗ୍ କରୁଛନ୍ତି, ଷ୍ଟୋରି ଟିକେ ଆଉ ରସାଳ ହେଉଛି, ଆଉ ମୋତେ ଲାଗୁନି ଆ ଭିତରେ ଆଉ କିଛି ରାଜନୈତିକ ତତ୍ତ୍ୱ ଲୁଚି ରହିଛି ମୋତେ ଲାଗୁନି।
ଆପଣ ଯେତେବେଳେ ଆନାଲିସିସ୍ କରୁଛନ୍ତି, ଆପଣ ଟିକେ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ। ଏଥର ତାଙ୍କର ଡିଲ୍ ହବା କଥା କିଏ କହୁନାହାନ୍ତି, ଡିଲ୍ ୱାର୍ଡ ବି କିଏ ୟୁଜ କରିନାହାନ୍ତି, ଆପଣ ସେଇଟା ୟୁଜ କରୁଛନ୍ତି। ପ୍ରଥମ ଥର ଯେତେବେଳେ ନବୀନ ନିବାସ ମୋହନ ମାଝୀ ଯାଇଥିଲେ, ସେଟା ସିଏ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ନରେନ୍ଦ୍ର ମୋଦି ସେଇ ଶପଥ ଗ୍ରହଣ ଉତ୍ସବରେ ଆସିକି ଉପସ୍ଥିତ ଥିଲେ। ମୋହନ ମାଝୀ ଯାଇକି ଡାକିଲା ପରେ ନବୀନ ବାବୁ ସେଇ ଶପଥ ଗ୍ରହଣ ଉତ୍ସବକୁ ଯାଇକି ଯୋଗ ଦେଇଥିଲେ। ସେଥିପାଇଁ ସିଏ ତାଙ୍କ କେନ୍ଦ୍ରୀୟ ନେତାଙ୍କ ସହିତ କିଛି କଥାବାର୍ତ୍ତା ନ କରିକି ଯେ ନବୀନ ନିବାସ ଯାଇକି ତାଙ୍କୁ ଇନଭାଇଟ୍ କରିଥିବେ, ସେଇଟା ମତେ ବ୍ୟକ୍ତିଗତ ଭାବରେ ଲାଗୁନାହିଁ। ଗୋଟେ ଜାତୀୟ ଦଳର ଗୋଟେ ପ୍ରୋଟୋକଲ ଅଛି। ଗୋଟେ ଆପଣ ବିରୋଧୀ ଦଳ ହାରି ଯାଇଛି ବିଜୁ ଜନତା ଦଳ, ତାର ସଭାପତିକୁ ଆପଣ ଡାକୁଛନ୍ତି ଶପଥ ଗ୍ରହଣ ଉତ୍ସବକୁ ଘରକୁ ଯାଇକି, ଯିଏ ଭାବି ମୁଖ୍ୟମନ୍ତ୍ରୀ ସିଏ କିଛି ଆଲୋଚନା ନ କରିକି ତାଙ୍କ ଶୀର୍ଷ ନେତୃତ୍ୱ ସହିତ ହଠାତ୍ ଘରକୁ ଏମିତି ପଳେଇବେ, ଏମିତି କିଏ ବି ମୁଖ୍ୟମନ୍ତ୍ରୀ କିଏ ବା ମୁଖ୍ୟମନ୍ତ୍ରୀ ପୂର୍ବତନ ହୁଅନ୍ତୁ ବା ଭାବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମିତି କିଏ ଯିବେ ନାହିଁ। ଏବେର ପ୍ରସଙ୍ଗ ହେଲା, ଏବେ ଯୋଉ ଟାଇମିଂ, ଯୋଉ ଟାଇମରେ ଯାଇଛନ୍ତି, ଏଇଟା ସାଧାରଣ କଥା।
ସେମାନେ ବଡ଼ ନେତା ହେଇପାରନ୍ତି, କିନ୍ତୁ ସେମାନେ ତ ପ୍ରଥମେ ମଣିଷ ନା।
ଯୋଉ ଟାଇମରେ ଯାଇଛନ୍ତି ସେଠି
ଜଣଙ୍କର ଦେହ ଖରାପ ହେଲେ ସନ୍ଦୀପ ଘରକୁ ମୁଁ ଯିବି, ପଚାରିବି ଆପଣ କେମିତି ଅଛନ୍ତି, ତା ମାନେ କ'ଣ ମୁଁ ଗୋଟେ ମୋଟିଭ ନେଇକରି ଯାଇଥିବି ଆଜ୍ଞା ଆପଣ
ଆପଣ ମୁଖ୍ୟମନ୍ତ୍ରୀ କି ମୁଁ ବିରୋଧୀ ଦଳ ନେତା ନୁହନ୍ତି, ଆପଣ
ଆଜ୍ଞା, ଦୁଇ ଜଣ
ଦେହ ଖରାପ ମୁଁ
ଆସିପାରିବେ।
ଯେତେବେଳେ
ଆସିଛି, କିଛି ଏଇ ଉଦ୍ଦେଶ୍ୟରେ ମୁଁ
ମୋ ଦେହ ଭଲ
ଡେଜିଗ୍ନେଟେଡ ଥିବେ, ଦୁଇ
ଆସିଥିଲି।
ଥିଲାବେଳେ ବି ଆପଣ ଆସିପାରିବେ,
ଜଣ ଯେତେବେଳେ ହାୟର ପୋଷ୍ଟରେ
ଜଣଙ୍କର
ମୋ ଦେହ ଖରାପ
ଥିବେ,
ଦେହ ଖରାପ ହେଲା
ହବା
ନିହାତି ଭାବରେ ଏ
ମାନେ
ଦରକାର ନାହିଁ ଆପଣ ଆସିବା ପାଇଁ।
ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଟିକେ ଉଭୟଙ୍କୁ ଟିକେ ଚୁପ୍ ରହିବାକୁ ଟିକେ ଅନୁରୋଧ କରିବି, ଟିକେ ସମୟ ଦେବେ, ଟିକେ ସମୟ ଦେବେ।
ମୋ ଦେହ ଭଲ ବେଳେ ବି ଆପଣ ଆସିପାରିବେ, ଆପଣ ବନ୍ଧୁ ଭାବରେ ଆସିପାରିବେ, କିନ୍ତୁ।
ଆମ ସହିତ ବର୍ତ୍ତମାନ ଡକ୍ଟର ପାତ୍ର ମଧ୍ୟ ଅଛନ୍ତି। ଡକ୍ଟର ନଳିନ ପାତ୍ର, ଆପଣଙ୍କର ମଧ୍ୟ ଟିକେ ମତ ଜାଣିବାକୁ ଚାହିଁବୁ, କାହିଁକିନା ମତ ବିଭେଦ ତ ସବୁବେଳେ ରହିବ, କିନ୍ତୁ ଏ କଥାକୁ ନେଇକି ଯେତେବେଳେ ସାମ୍ନାକୁ ଆସୁଛି, ରାଜନୀତିରେ ଜଣେ ପ୍ରତିପକ୍ଷ ନେତାଙ୍କ ସହ ଯେତେବେଳେ ଶାସକ ଦଳର ଜଣେ ହେଭିୱେଟ୍ ବସିକି ଚର୍ଚ୍ଚା କରୁଛନ୍ତି, ଚର୍ଚ୍ଚା 5 ମିନିଟରେ ସରିଗଲା କି 10 ମିନିଟରେ ସରିଗଲା ତାହା ଗୁରୁତ୍ୱ ରଖୁନି, ଚର୍ଚ୍ଚା ପଛର କ'ଣ କ'ଣ ସମୀକରଣ ରହିଥାଇପାରେ, କାହିଁକିନା ଆଗକୁ ଦିଟି ବଡ଼ ବଡ଼ ଇଭେଣ୍ଟ ଅଛି। ଯଦି ଦେଖିବା, ଗୋଟେ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ଆଗକୁ ବିଧାନସଭା ଅଧିବେଶନ ବି ଅଛି, ଆଉ ପୂର୍ବରୁ କଂଗ୍ରେସ କହିସାରିଛି ଅନାସ୍ଥା କଥା। ତ ଏ ସବୁର ଭୟ, ଭୟ ଇନ୍ the sense ସଂଖ୍ୟା ଅଛି, କିନ୍ତୁ ଏ ସବୁର ଚିନ୍ତା ହୁଏତ ବିଜେପିକୁ ଏମିତି ଗୋଟେ ଷ୍ଟେପ୍ ନେବା ପାଇଁ କରିଥାଇପାରେ, ସେମିତି ଇଚ୍ଛା କରିଥାଇ ପାରନ୍ତି କିମ୍ବା ସେମିତି ଗୋଟେ ଷ୍ଟେପ୍ ନେବାକୁ ଗୋଟେ ସେ ସୁଯୋଗ ବୋଲି ଭାବିଥାଇ ପାରନ୍ତି।
ଆପଣ ଯାହା କହୁଛନ୍ତି ଏଇଟା ନିହାତି ଭାବେ ମୁଁ ଆକୁ ସମର୍ଥନ କରିବି।
ପ୍ରଥମ କଥା ମୁଁ କହୁଛି, ଯୋଉ କଥା କହିଲେ ମନୋରଞ୍ଜନ ବାବୁ ଯେ ରାଜନୈତିକ ଶିଷ୍ଟତା ସେଇଥିପାଇଁ ଯିବେ, କାହିଁକି ମୁଁ ଦେଖିପାରୁନି ସେଟାକୁ ରାଜନୈତିକ ଶିଷ୍ଟତା। କାହିଁକି ଯଦି ରାଜନୈତିକ ଶିଷ୍ଟତା ଥାନ୍ତା, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ସାମାନ୍ୟ ରୋଗ ଡିହାଇଡ୍ରେସନରେ ହସ୍ପିଟାଲରେ ଆଡମିସନ କରୁଛନ୍ତି, ସେ ତାଙ୍କର ବରିଷ୍ଠ ତିନି ଜଣ ମନ୍ତ୍ରୀଙ୍କୁ ସେଠିକି ପଠାଇଲେ, କିନ୍ତୁ ନିଜେ ସେଠିକି ଯାଇପାରିଲାନି। ଯଦି ତିନି ଜଣ ମନ୍ତ୍ରୀଙ୍କୁ ଗୁରୁତ୍ୱ ଦୃଷ୍ଟିରୁ ସ୍ୱାସ୍ଥ୍ୟଗତ କାରଣରୁ ଯଦି ସେମାନେ ଦେଖାଇ ଦେଇ ପାରିଲେନି, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ, ସୌଜନ୍ୟମୂଳକ ଗୋଟିଏ ମିନିଟର କି ଗୋଟିଏ ସେକେଣ୍ଡର ସାକ୍ଷାତ, ସେଇଟା ପ୍ରଚୁର। ସେଇଟା ରାଜନୀତିରେ କୁହାଯାଏ, ରାଜନୀତି ତାକୁ କୁହାଯାଏ ପ୍ରକୃଷ୍ଟ ସମୟ। କିନ୍ତୁ ସେଇ ପ୍ରକୃଷ୍ଟ ସମୟ ପଳେଇଗଲା। ସେ ଯେତେବେଳେ ଫେରିକି ଘରକୁ ଆସିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେତେବେଳେ ବି ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଗଲେନି। ଦ୍ୱିତୀୟ ସୁଯୋଗ ଗଲା। ତୃତୀୟ ସୁଯୋଗ ଯେତେବେଳେ ଦିଲ୍ଲୀରୁ ତାଙ୍କ ଭାଇ ଆସିଲେ, ଯେତେବେଳେ ଡିସ୍କସନ ଚାଲିଲା, ସେଗୁଡ଼ାକ ସୋସିଆଲ ମିଡିଆରେ ଘୁରି ବୁଲିଲା, ସେତେବେଳେ ସେଇ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଁ ପ୍ରଶ୍ନ ପଚାରୁ, ସେଇତେବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁମାନେ ରାଜନୈତିକ ମହଲରେ ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଁ ଏଠି ଗୋଟିଏ କଥା କହିବି, ସାକ୍ଷାତ 5 ମିନିଟର ହଉ କି 5 ମିନିଟ 5 ଘଣ୍ଟାର ହଉ, ଗୋଟେ ସାଧାରଣ ନିକଟରେ ସଦ୍ୟ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି। ଷ୍ଟାଲିନ ଆଉ ପନିରସେଲଭମଙ୍କ ଭିତରେ ପାର୍କରେ 2 ମିନିଟର କଥାବାର୍ତ୍ତା ହେଲା, ପାର୍କରେ ସେମାନେ ଚାଲିଲେ ଆଉ ପନିରସେଲଭମ ସେମାନଙ୍କର ଦଳ ଏନଡିଏରୁ ଓହରି ଆସିଲା, ସେ ଆକୁ ସମର୍ଥନ କଲା। ତେଣୁ ରାଜନୀତିରେ କେତେ ଘଣ୍ଟା କିଏ କାହା ସହିତ କଥା ହେଲା, that is matter ରଖେନି। କିଏ କେତେବେଳେ କୋଉ ଚାଲଟା ଚଲିଲା ଆଉ କିଏ କାହାକୁ କେତେବେଳେ କ'ଣ କହିଛି, ସେଇଟା ଇମ୍ପୋର୍ଟାଣ୍ଟ ରହିଲା।
ନାଇଁ,
ସୋ ଆଜିର ପରିପ୍ରେକ୍ଷୀରେ ଯୋଉ କହୁଛନ୍ତି, ଯୋଉଟା କହୁଛନ୍ତି ସବୁ ଗୁଡାକ, କାହିଁକି ରାଜନୀତି ହଉଛି
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇସିୟୁରେ ଥିଲେ। ମୁଁ ଜାଣିପାରୁନି ଆଇସିୟୁ ଭିତରେ ଆପଣ କେମିତି ଭେଟିବେ ଜଣେ ଏଡ଼େ ବଡ଼ ନେତାଙ୍କୁ?
ରାଜନୀତି। ଶୁଣନ୍ତୁ, ମୁଁ କହିଦଉଛି,
ଆଇସିୟୁ ଭିତରେ କ'ଣ ସୌଜନ୍ୟମୂଳକ ସାକ୍ଷାତକାର ହୁଏ?
ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ କେନ୍ଦ୍ରରେ ଦେଖନ୍ତୁ, ଏମ୍ସରେ କେତେ ଜଣ ଆଇସିୟୁରେ ଭିତରେ ଯାଇକି କେତେ ଜଣଙ୍କୁ ଯାଇକି ଦେଖା କରୁଛି।
ମୁଁ ଜାଣିପାରୁନି ଯେ ମୁଖ୍ୟମନ୍ତ୍ରୀ ଯାଇ କେମିତି ଆଇସିୟୁ ଭିତରେ ଭେଟିଥାନ୍ତେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ।
ସେଇଠି ଭେଟିବାର ପ୍ରଶ୍ନ ଉଠୁନି, ସେ ଯିବାର କଥା ମୁଁ କହୁଛି।
ତେଣୁ ସିଏ ନିଜେ ଭିଡ଼ିଓ ଜାରି କରୁଛନ୍ତି ଯେ ମୁଁ ନବୀନ ନିବାସରେ ଆପଣମାନଙ୍କୁ ଭେଟିବି।
ପ୍ରଥମ କଥା କହୁଛି, ଯେତେବେଳେ ଗଲେ ଗୋଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ସିଏ ଆସିଲା ପରେ ବି ଯାଇପାରିଥାନ୍ତେ।
ସେତେବେଳେ କେମିତି ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଆପଣ ଯାଇ ଆଇସିୟୁରେ ବେସିକରି ଭେଟିକିରି ସୌଜନ୍ୟମୂଳକ ସାକ୍ଷାତ କରିବେ?
କେତେବେଳେ ଗଲେ, କେତେବେଳେ ଗଲେ, ଆପଣ କେତେବେଳେ ଗଲେ?
ଇଏ କ'ଣ ମେଡିକାଲ ଟୁରିଜିମର କଥା ଆପଣ କହୁଛନ୍ତି?
ଏମିତି ଶୁଣନ୍ତୁ, ଏମିତି ଘଟଣା ଶୁଣନ୍ତୁ, ମୁଁ ବି ଆପଣ ଯାହା କହୁଛନ୍ତି ଯେ ଆଇସିୟୁରେ ଗୋଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଣ୍ଡ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ କେସ୍ ହଉଛି ଡିହାଇଡ୍ରେସନ କୁହାଗଲା, ମେଡିକାଲ ରିପୋର୍ଟରେ ଯାହା କୁହାଗଲା ଡିହାଇଡ୍ରେସନ କେସ୍, ଆଉ ଡିହାଇଡ୍ରେସନ ଆଉ ଆଇସିୟୁ ଯେତେବେଳେ ଯାଉଛି,
ମୁଁ ଆଶ୍ଚର୍ଯ୍ୟ ହେଉଛି। ଆଇସିୟୁରେ ମୁଖ୍ୟମନ୍ତ୍ରୀ କେମିତି ଭେଟିବେ? ମେଡିକାଲ ପ୍ରୋଟୋକଲ ଆଲାଉ କରୁଛି ଜଣେ
ନା,
ସେଟା ମୁଁ
ମୁଖ୍ୟମନ୍ତ୍ରୀଙ୍କୁ
ଆଇସିୟୁ ରେ ବି
କହିପାରିବିନି।
ଯାଇ ଭେଟିବା ପାଇଁ?
ଭିଜିଟିଂ ଆୱାର୍ସରେ ଆଲାଉ କରାଯାଏ, କିନ୍ତୁ ନବୀନ
ଶୁଣନ୍ତୁ, ଶୁଣନ୍ତୁ,
ସୌଜନ୍ୟମୂଳକ ସାକ୍ଷାତକାର
ବାବୁ
ଶୁଣନ୍ତୁ, ଆପଣ ସେଇ କଥା
କୋଉଠି
ଆଇସିୟୁ ରେ
କହିବେନି କେମିତି
ଆଇସିୟୁରେ ହୁଏ, ମୁଁ କେବେ ଦେଖିନି।
ନଥିଲେ, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଆରେଞ୍ଜମେଣ୍ଟ ହେଇଥିଲା, ସେଠି ଥିଲେ।
ଭେଟିବେ କୌଣସି ମୁଖ୍ୟମନ୍ତ୍ରୀ କଣ। ଶୁଣନ୍ତୁ, ଆପଣ ଯେତେବେଳେ ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟିଏ କଥା, ଏଇଠି ଗୋଟିଏ କଥା ଆପଣଙ୍କୁ ମନୋହର ପାରିକରଙ୍କ କଥା ମୁଁ ମନେ ପକାଇ ଦେବାକୁ ଚାହେଁ।
ସେ ଆଇସିୟୁ ରେ ଏକ୍ଜାକ୍ଟଲି ଅନ୍ୟ ପେସେଣ୍ଟ ମାନଙ୍କ ସହିତ ଆଇସିୟୁ ରେ ନଥିଲେ।
ହାତରେ ଯୋଉ ବୋତଲ ଧରିକି ଏବଂ ଆଇସିୟୁଠୁ ବି ଆହୁରି ଖରାପ କଣ୍ଡିସନରେ ତାକୁ ଆଣିକି ପାର୍ଲାମେଣ୍ଟରେ ହାଜର କରାଯାଇଥିଲା। ସବୁ କଥା ମନୋରଞ୍ଜନ ବାବୁ, ସବୁ କଥା ଏଭ୍ରିଥିଙ୍ଗ is fair, ସବୁ ଜିନିଷ ଆପଣ ସମ୍ଭବ, ରାଜନୀତିରେ ସବୁ କିଛି ସମ୍ଭବ ହୋଇପାରେ।
ନିହାତି
ମୁଁ ଆଶ୍ଚର୍ଯ୍ୟ
ଏମିତି କିଛି ନାହିଁ ଯାହାକି ରାଜନୀତିରେ
ଯେତେବେଳେ ଆମେ ଦୁଇ ହେଭିୱେଟଙ୍କ
କଥା କହୁଛି ଆଜ୍ଞା,
ଅସମ୍ଭବ ନୁହେଁ।
କଥା କହୁଛେ,
କୌଣସି
କୁହାଯାଏ
ଚର୍ଚ୍ଚା ଆଲୋଚନା
ପ୍ରକାରରେ ଗୋଟେ
ପଲିଟିକାଲ ଅପୋଜିସନ, ପଲିଟିକାଲ
ଭିତରେ ଆମ ହାତରେ ବେଶୀ ସମୟ ନାହିଁ, ବେଶୀ ସମୟ ନାହିଁ ଆମ
ଆଇସିୟୁଟା ହେଉଛି ଗୋଟେ ପ୍ରୋଟେକ୍ଟେଡ ଏରିଆ।
ତେଣୁ ସବୁ ଜିନିଷ ସବୁବେଳେ ଘଟିପାରେ।
ହାତରେ, କିନ୍ତୁ ଏସବୁ ସମୀକରଣକୁ ଯାହାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଛେ, ଏସବୁ ସମୀକରଣ କେତେ ସମ୍ଭାବନା ଅଛି, କ'ଣ ଆଶା ଅଛି ଆଗାମୀ ସମୟରେ, ଏ ଦୁଇ ଦଳର ଭବିଷ୍ୟତ, ଉପରାଷ୍ଟ୍ରପତି ନିର୍ବାଚନ, ବିଧାନସଭା ଅଧିବେଶନ, ଏସବୁକୁ ନେଇକି ଚର୍ଚ୍ଚା ଆଲୋଚନା ତ ଏମିତି ଜାରି ରହିବ ଏବଂ ଆଗାମୀ ସମୟରେ ହୁଏତ ଏସବୁ କିଛିଟା ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ସମସ୍ତଙ୍କ ଆଗକୁ ସତ୍ୟ ଆସିଯିବ ସାମ୍ନାକୁ।
ଆଇସିୟୁ ଭିତରେ କେହି କାହାକୁ ଭେଟିବା ଉଚିତ ନୁହେଁ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଥିଲେ ଏବଂ ଡକ୍ଟର।